ତୁଟିଲା ଦାରୁଠେଙ୍ଗ ଭୁଆସୁଣୀ ଡମ୍ପିଂୟାର୍ଡ ବିବାଦ। ସବୁଦିନ ପାଇଁ ବନ୍ଦ ହେଲା ବିଏମସିର ଦାରୁଠେଙ୍ଗ ଡମ୍ପିଂୟାର୍ଡ। ଭୁବନେଶ୍ୱରରୁ ଆଉ ସହର ବାହାରକୁ ଯିବନି ଅଳିଆ। ଏନେଇ ଦାରୁଠେଙ୍ଗ ସରପଞ୍ଚଙ୍କୁ ଚିଠି ଲେଖି ଅବଗତ କରାଇଛି ଭୁବନେଶ୍ୱର ମହାନଗର ନିଗମ। ମେ ଶେଷ ସୁଦ୍ଧା ଡମ୍ପିଂୟାର୍ଡ ବନ୍ଦ ପାଇଁ ବିଏମସିକୁ ମହଲତ ମିଳିଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ଡମ୍ପିଂୟାର୍ଡ ବନ୍ଦ କରିଛି ବିଏମସି। ଡମ୍ପିଂୟାର୍ଡ ବନ୍ଦ ନିଷ୍ପତ୍ତି ପରେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହିତ ବିଏମସିକୁ ଧନ୍ୟବାଦ ଜଣାଇଛନ୍ତି। ବିଏମସି ପକ୍ଷରୁ ଭୁବନେଶ୍ୱର ଏମସିସି ଓ ଏମ୍ଆର୍ଏଫ୍ ପ୍ରତିଷ୍ଠା କରାଯାଇଥିବା ବେଳେ ଏଣିକି ସହରର ଅଳିଆ ସହର ଭିତରେ ପ୍ରକ୍ରିୟାକରଣ କରାଯିବ। ଏନେଇ ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ନେଇ ଅନେକ ସମୟରେ ବିବାଦ ଉପୁଜିଥିଲା। ବିବାଦର ସମାଧାନ ପାଇଁ ଉଚ୍ଚସ୍ତରୀୟ ବୈଠକ ବସିବା ସହ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ହସ୍ତକ୍ଷେପ ବିଭାଗୀୟ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ଭୁବନେଶ୍ୱର ରିପୋର୍ଟର ଶକ୍ତିଧର ରାଜଗୁରୁ। ଶକ୍ତିଧର, କ'ଣ ନିର୍ଯାସ ବାହାରିଛି ବୈଠକରେ?
ଦେଖନ୍ତୁ ଗାୟତ୍ରୀ, ଦାରୁଠେଙ୍ଗ ଯେଉଁ ଭୁଆଶୁଣୀ ଡମ୍ପିଂ ୟାର୍ଡ ରହିଛି, ତାକୁ ନେଇକି ଦୀର୍ଘ ବର୍ଷ ଧରି ବିବାଦ ଲାଗି ରହିଥିଲା ଆଉ ଯାହାକି ବିଏମ୍ସିର ମଧ୍ୟ ମୁଣ୍ଡବଥାର କାରଣ ଥିଲା। ଯେହେତୁ ଭୁବନେଶ୍ୱରର ଯେଉଁ ପ୍ରତ୍ୟେକ ଦିନ ବାହାରୁଥିବା 550 ଟନ୍ ଯେଉଁ ବର୍ଜ୍ୟବସ୍ତୁ ବାହାରୁଥିଲା, ତାକୁ ଭୁବନେଶ୍ୱର ସହର ବାହାରେ ଦାରୁଠେଙ୍ଗ ନିକଟରେ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ତାକୁ ପକାଯାଉଥିଲା, ଯାହାକୁ ନେଇକି ଅଞ୍ଚଳବାସୀ, ସେଇଠିର ଦାରୁଠେଙ୍ଗ ପଞ୍ଚାୟତର ପ୍ରାୟ 5ଟି ଗାଁର ଲୋକମାନେ ଏହାକୁ ବିରୋଧ କରି ଆସୁଥିଲେ। ଏଠି ଅନେକ ଥର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଭିନ୍ନ ସମୟରେ ନିଆଁ ଲାଗୁଥିଲା, ତାକୁ ନେଇକି ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଏପରିକି ଯେତେବେଳେ ଅଳିଆ ଗାଡ଼ି ସହରରୁ ବାହାରକୁ ଯାଉଥିଲା, ସେତେବେଳେ ମଧ୍ୟ ଯେଉଁ ଅଳିଆ ଗାଡ଼ିକୁ ଧକ୍କାରେ ମଧ୍ୟ ଅନେକଙ୍କର ଜୀବନ ମଧ୍ୟ ଯାଇଛି। ଏସବୁ ଦୃଷ୍ଟିରୁ ଦାରୁଠେଙ୍ଗ ଯେଉଁ ଅଞ୍ଚଳବାସୀ ଅଛନ୍ତି, ସେମାନେ ବିରୋଧ କରି ଆସୁଥିଲେ, ସହରର ଅଳିଆ ସହର ଭିତରେ ରହୁ, ସହର ବାହାରକୁ ନ ଆସୁ, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏଇ ଯେଉଁ ଘଟଣା ପରେ ବହୁତ ଥର ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା ଏବଂ ବିଭିନ୍ନ ସମୟରେ ଯେତେବେଳେ ଅଳିଆ ଗାଡ଼ି ଯାଉଥିଲା, ତାକୁ ମଧ୍ୟ ଅବରୋଧ କରୁଥିଲେ ଏବଂ ଫଳରେ ବିଏମ୍ସିର ଯେଉଁ ବିଭିନ୍ନ ଡମ୍ପିଂ ୟାର୍ଡ଼ ଅଛି, ସେ ଭିତରେ ମଧ୍ୟ ବହୁ ପରିମାଣରେ ଅଳିଆ ରହୁଥିଲା। ତ ଏଇଭଳି ପରିସ୍ଥିତି ଯେତେବେଳେ ସୃଷ୍ଟି ହେଉଥିଲା, ତାକୁ ନେଇକି ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା। ଗତ ଅଗଷ୍ଟ ମାସରେ ମଧ୍ୟ, 2022 ଅଗଷ୍ଟ ମାସରେ ମଧ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ। ମନ୍ତ୍ରୀ ନିଜେ ଉଷା ଦେବୀଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା, ସମନ୍ୱୟ ବୈଠକ ବସିଥିଲା, ଯେଉଁଠିକି ନିଷ୍ପତ୍ତି ହେଇଥିଲା ଏବଂ ବିଏମ୍ସିକୁ 6 ମାସର ମହଲ ଅଧିକ ମହଲ ଦିଆଯାଇଥିଲା। 6 ମାସ ଭିତରେ ତାର ଯାହା ଭିତ୍ତିଭୂମିର ବିକାଶ କରିବ ଏବଂ ସହରର ଯେଉଁ ଅଳିଆ ରହିଛି, ତାକୁ ସହର ଭିତରେ ହିଁ ପରିଚାଳନା କରାଯିବ, ପ୍ରକ୍ରିୟାକରଣ କରାଯିବ। ଯେଉଁ ମେ 31 ତାରିଖ ଯେଉଁ ମହଲ ଦେଇଥିଲା, ତା ପୂର୍ବରୁ ଆଜି ବିଏମ୍ସି ସମସ୍ତ ଭିତ୍ତିଭୂମିର ବିକାଶ କରିସାରିଛି ଏବଂ ଆଜିଠାରୁ ନିଷ୍ପତ୍ତି ନିଆଯାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ଦାରୁଠେଙ୍ଗ ସରପଞ୍ଚଙ୍କୁ ଲିଖିତ ଭାବେ ନୋଟିସ୍ କରାଯାଇଛି ଯେ ଆଜିଠାରୁ ଭୁଆଶୁଣୀ ବା ଦାରୁଠେଙ୍ଗ ଡମ୍ପିଂ ୟାର୍ଡ଼କୁ ଆଉ ବିଏମ୍ସିର ଅଳିଆ ଯିବ ନାହିଁ। ଅର୍ଥାତ୍ ଭୁବନେଶ୍ୱର ଭିତରେ ଦୁଇଟି ୱାର୍ଡ଼କୁ ନେଇ ପ୍ରତ୍ୟେକ ଅଞ୍ଚଳରେ କରାଯାଇଛି ଏମ୍ସିସି ବା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଏବଂ ଏମ୍ଆର୍ଏଫ୍, ଯାହାକି ଏମ୍ଆର୍ଏଫ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ଏଇଠିରେ ବର୍ତ୍ତମାନ କ'ଣ କରାଯିବ? ସେଇଠି ସହର ବାହାରୁଥିବା ଯେଉଁ ଟନ୍ ଟନ୍ ଯେଉଁ ଅଳିଆ ବା ବର୍ଜ୍ୟବସ୍ତୁ, ସେସବୁକୁ ଏଠାରେ ପ୍ରକ୍ରିୟାକରଣ କରାଯିବ, ପୃଥକୀକରଣ କରାଯିବ ଏବଂ ଏଠୁ ମୋ ଖତ ପ୍ରସ୍ତୁତ କରାଯିବ, ଯାହାକି ବର୍ତ୍ତମାନ ସମଗ୍ର ରାଜ୍ୟରେ ମଧ୍ୟ ତାର ଆଗ୍ରହ ବୃଦ୍ଧି ପାଇଛି, ତାର ମଧ୍ୟ ବେଶ ଚାହିଦା ରହିଛି। ତ ଆଜିଠାରୁ ଯେଉଁ ବଡ଼ ନିଷ୍ପତ୍ତି ନେଇଛି ବିଏମ୍ସି, ଦୀର୍ଘଦିନର ବିବାଦର ସମାଧାନ ହେଇଛି ଏବଂ ବିବାଦ ତୁଟି ସାରିଛି। ଆକୁ ନେଇକି ଦାରୁଠେଙ୍ଗା ଗ୍ରାମ ପଞ୍ଚାୟତର ଲୋକମାନଙ୍କ ପକ୍ଷରୁ ମଧ୍ୟ ବିଏମ୍ସିକୁ ସାଧୁବାଦ ଜଣାଇଛନ୍ତି, କାରଣ ନିର୍ଦ୍ଧାରିତ ସମୟ ଥିଲା, ସମୟ ପୂର୍ବରୁ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନେଇଛି ଏବଂ ସହରର ଅଳିଆ ସହର ଭିତରେ ରହିବ, ସହର ବାହାରକୁ ଯିବ ନାହିଁ ଏବଂ ସେଇଠି ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ପାଇଁ ବାୟୋ ମାଇନିଂ ପ୍ଲାଣ୍ଟ ମଧ୍ୟ ବର୍ତ୍ତମାନ ଭୁଆଶୁଣୀଠାରେ ବର୍ତ୍ତମାନ ବିଏମ୍ସି ପ୍ରସ୍ତୁତ କରିବ, ଯାହାକୁ ନେଇକି ମଧ୍ୟ ବିବାଦ ଲାଗି ରହିଥିଲା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ପଦକ୍ଷେପ, ବିଏମ୍ସିର ଅଳିଆ ବିବାଦ ତୁଟିଛି ଏବଂ ବାୟୋ ମାଇନିଂ ପ୍ଲାଣ୍ଟ ମଧ୍ୟ ସେଠି ହେବ। ଏବଂ ସେଠୁ ବଡ଼ କଥା ହେଉଛି, ଯେଉଁ ବାୟୋ ମାଇନିଂ ପ୍ଲାଣ୍ଟ ସେଠାରେ ପ୍ରତିଷ୍ଠା କରାଯିବ, ସେଇ ପ୍ଲାଣ୍ଟରେ ଗୋଟେ ବିରାଟ ପାର୍କ କରାଯିବ। ସେ ପାର୍କକୁ ମଧ୍ୟ ଦାରୁଠେଙ୍ଗ ଅଞ୍ଚଳବାସୀଙ୍କୁ ବିଏମ୍ସି ଦାନ ସ୍ୱରୂପ ଦେବ। ତ ନିହାତି ଭାବେ ଏଇ ଯେଉଁ ବିଏମ୍ସିର ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ ମଧ୍ୟ କରିଛନ୍ତି।
ନିହାତି ଶକ୍ତିଧର, ଗୋଟେ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ନେଇ ଯେଉଁ ଅଞ୍ଚଳବାସୀଙ୍କର କ୍ଷୋଭ ଥିଲା, ତାହା ତୁଟିଛି। ଆଉ କିଭଳି ଭାବେ ଏ ଅଳିଆ ଆବର୍ଜନାକୁ ପୁଣି ଥରେ ବର୍ତ୍ତମାନ ସମୟରେ ତାକୁ ତିଆରି କରାଯିବ, ତାକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। କୁହାଯାଉଛି, ଡମ୍ପିଂ ୟାର୍ଡକୁ ନେଇ ବୈଠକ ବସିଥିଲା ଆଉ ବିବାଦର ସମାଧାନ ହୋଇସାରିଛି। ଏ ବୈଠକରେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ହସ୍ତକ୍ଷେପ ମଧ୍ୟ ରହିଥିଲା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ତମାମ ସୂଚନା ପାଇଁ। ଶକ୍ତିଧର ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।